ବହୁ ଚର୍ଚ୍ଚିତ କୁରୁଚୁଲି ମର୍ଡର କେସ୍। କୁରୁଚୁଲି ଗ୍ରାମର ପତ୍ନୀ ହନ୍ତା ସ୍ୱାମୀ ପ୍ରହ୍ଲାଦ ଗୁରୁ, ଡାକନାମ ଗୁରିଆ, ନୂଆଗାଁ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ନିଜ ଦୋଷ ମାନିବା ପରେ ଜେଲ୍ ହାଜତକୁ ପଠାଇଥିଲା ନୂଆଗାଁ ପୋଲିସ, ସୂଚନା ଦେଇଛନ୍ତି। ଖବରରୁ ପ୍ରକାଶ, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଆଦିବାସୀ ବହୁଳ ଜାକେଡ଼ା ଗ୍ରାମ ପଞ୍ଚାୟତ କରଚୁଲି ଗ୍ରାମର ଗୁରିଆ ଓ ତାର ସ୍ତ୍ରୀ ଅବନ୍ତିକା ମୂଲପାତି କରି ଚଳିବା ସହ ଜଙ୍ଗଲରୁ ଶିକାର କରି ମାଂସ ବିକ୍ରି କରି ଚଳୁଥିବା ବେଳେ ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଥିବା ଗ୍ରାମବାସୀ କୁହନ୍ତି। ଦିନେ ଝଗଡ଼ା ଚରମ ସୀମାରେ ପହଞ୍ଚିଥିଲା। ସ୍ତ୍ରୀର ବେକକୁ କାଟି 2 କିଲୋମିଟର ଜଙ୍ଗଲ ମଝିରେ ପୋତି ଦେଇଥିଲା। ସେହି ଦିନଠାରୁ ଫେରାର ଥିଲା। ସେହି ଦିନଠାରୁ ପୋଲିସର ତଦନ୍ତ ଚଳାଇ ପତ୍ନୀ ହନ୍ତା ସ୍ୱାମୀ ଗୁରିଆଙ୍କୁ ଖୋଜୁଥିବା ବେଳେ ଦିନେ ଗାଁରେ ଆସି ଗାଳିଗୁଲଜ କରିବା ପରେ ଗ୍ରାମବାସୀ ନୂଆଗାଁ ଥାନାରେ ଖବର ଦେଇଥିଲେ। ଖବର ପାଇ ପୋଲିସ ନରହନ୍ତା ଗୁରିଆଙ୍କୁ ପଚରା ଉଚରା କରିବା ପରେ ଦୋଷ ମାନିବା ସହିତ ପୋତିଥିବା ଶବକୁ ଦେଖେଇଥିଲା। ପୋଲିସ 498ରେ ମାମଲା ରୁଜୁ କରି 302, 201 ଦଫାରେ ଜେଲ୍ ହାଜତକୁ ପଠାଇଥିବା ନୂଆଗାଁ ଥାନା ଅଧିକାରୀ ମାନସ କୁମାର ଦେବତା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।